ଦର୍ଶକ ବନ୍ଧୁ, ଶ୍ରୀଲଙ୍କାକୁ 302 ରନରେ ପରାସ୍ତ କରି ବିଶ୍ୱକପ୍ର ସପ୍ତମ ବିଜୟ ହାସଲ କଲା ଭାରତ। ଲଗାତାର ସାତଟି ମ୍ୟାଚ୍ ବିଜୟ ହୋଇ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି ଭାରତ। ଭାରତ ପକ୍ଷରୁ ସର୍ବାଧିକ ମହମ୍ମଦ ଶାମି ପାଞ୍ଚଟି ୱିକେଟ୍ ନେଇଥିଲା ବେଳେ ମହମ୍ମଦ ସିରାଜ ତିନୋଟି ୱିକେଟ୍ ନେଇ ଭାରତକୁ ବିଜୟ କରାଇଥିଲେ। ସୂଚନା ଅନୁସାରେ, ଆଜି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବୋଲିଂ କରିବା ନିଷ୍ପତ୍ତି ନେଇଥିଲା। ପ୍ରଥମ ରୋହିତ ଶର୍ମା ୱିକେଟ୍ ନେଇ ଭାରତକୁ ଚକମା ଦେଇଥିଲେ ଶ୍ରୀଲଙ୍କା ବୋଲର। ହେଲେ ପରେ ଶୁଭମନ ଗିଲ୍ ଓ ବିରାଟ କୋହଲି ପାଳିକି ସମ୍ଭାଳିଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି 88 ଓ ଶୁଭମନ ଗିଲ୍ 92 ରନ୍ କରି ଭାରତକୁ ମଜବୁତ ସ୍ଥିତିରେ ପହଞ୍ଚାଇ ଦେଇଥିଲେ। ଶେଷରେ 50 ଓଭରରେ 8 ୱିକେଟ୍ ହରାଇ ଭାରତ ସଂଗ୍ରହ କରିଥିଲା 357 ରନ୍। ସୂଚନା ଅନୁସାରେ, 358 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଶ୍ରୀଲଙ୍କା ପ୍ରଥମ ବଲ୍ରେ ନିଜର ପ୍ରଥମ ୱିକେଟ୍ ହରାଇଥିଲା। ବୁମରା ଏହି ୱିକେଟ୍ ନେଇ ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ଏହା ପରେ କିନ୍ତୁ ଚମତ୍କାର ବୋଲିଂ କରିଥିଲେ ମହମ୍ମଦ ସିରାଜ। ମ୍ୟାଚ୍ର ଦ୍ୱିତୀୟ ଓଭର ପ୍ରଥମ ବଲ୍ରେ କରୁରତ୍ନେକୁ ଏଲବିଡବ୍ଲ୍ୟୁ କରି ପାଭାଲିୟନ ପଠାଇ ଦେଇଥିଲେ। ଏହି ଓଭରରେ ସିରାଜ ଲଗାତାର ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନଙ୍କୁ ବିଟ୍ କରି ଚାଲିଥିଲେ। କିନ୍ତୁ ଶେଷ ବଲ୍ରେ ସିରାଜ ସମରୱିକ୍ରମାଙ୍କୁ ସ୍ଲିପ୍ରେ କ୍ୟାଚ୍ ଆଉଟ୍ କରି ପାଭାଲିୟନ ପଠାଇଥିଲେ। ଏହାପରେ ଆଉ ଅଟକି ନଥିଲେ ମହମ୍ମଦ ସିରାଜ। ବ୍ୟକ୍ତିଗତ ଦ୍ୱିତୀୟ ଓଭର ପ୍ରଥମ ବଲ୍ରେ କୁଶାଲ ମେଣ୍ଡିସକୁ କ୍ଲିନ୍ ବୋଲ୍ଡ କରି ଭାରତକୁ ଆଉ ଏକ ସଫଳତା ଦେଇଥିଲେ। ପ୍ରଥମ ପାୱାର ପ୍ଲେରେ ସିରାଜ ବ୍ୟକ୍ତିଗତ 4 ଓଭର ବୋଲିଂ କରି ମାତ୍ର 7 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ, ଯେଉଁଥିରେ 2 ଓଭର ମେଡେନ୍ ଥିଲା। ଏହାପରେ ନିଜ ବୋଲିଂରେ କମାଲ କରିଥିଲେ ମହମ୍ମଦ ଶାମି। ମ୍ୟାଚ୍ର ଦଶମ ଓଭର ତୃତୀୟ ବଲ୍ରେ ଆଲେନ୍ସକାକୁ ପଏଣ୍ଟ ଅଞ୍ଚଳରେ କ୍ୟାଚ୍ ଆଉଟ୍ କରି ପାଭାଲିୟନ ପଠାଇଥିଲେ। ଏହି ଓଭର ପରବର୍ତ୍ତୀ ବଲ୍ରେ ମଧ୍ୟ ଦାସୁନ ହେମନ୍ତକୁ କେଏଲ୍ ରାହୁଲଙ୍କ ହାତରେ କ୍ୟାଚ୍ ଆଉଟ୍ କରି ଭାରତକୁ ଆଉ ଏକ ସଫଳତା ଦେଇଥିଲେ। ତେବେ ଭାରତ ଦ୍ରୁତ ବୋଲରଙ୍କ ସାମ୍ନାରେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ମାନେ ମୁଣ୍ଡ ନୁଆଇ ଭାରତକୁ ବିଜୟର ସ୍ୱାଦ ଚଖାଇଥିଲେ।